କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳର ବାମବୋରି ସେକ୍ସନ ଅନ୍ତର୍ଗତ କାଦକୋଳା ସରକ୍ଷିତ ଜଙ୍ଗଲ ମଧ୍ୟରେ 6 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ମୁଖକୁ ଆସିବା ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରଦର୍ଶନ କରାଯାଇଛି। ବନ ବିଭାଗ ଏହି ବେଆଇନ କାର୍ଯ୍ୟରେ ନିୟୋଜିତ ଏକ ପୋକଲେନ୍ ମେସିନ୍କୁ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସରକ୍ଷିତ ଜଙ୍ଗଲ ମଧ୍ୟରେ ରାସ୍ତା କିଏ ଓ କାହିଁକି ନିର୍ମାଣ କଲେ? ଯଦି ଏତେ ବଡ଼ ରାସ୍ତା, ଯାହାର ଓସାର ପ୍ରାୟ 30 ଫୁଟ ହେବ, ତିଆରି ହେଲା, ବନ ବିଭାଗ କିଭଳି ଜାଣିପାରିଲା ନାହିଁ? ଜିଲ୍ଲାରେ ବେଆଇନ କାର୍ଯ୍ୟ ରୋକାଯିବାକୁ ଗଠିତ ହୋଇଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ, ଯାହାର ନେତୃତ୍ୱରେ ଅଛନ୍ତି ଜଣେ ଉଚ୍ଚ ଅଧିକାରୀ। ତେବେ ଏଭଳି ବେଆଇନ କାର୍ଯ୍ୟ ଜଣାପଡ଼ିଲାନି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ସରକାରୀ ହିସାବ ଅନୁଯାୟୀ ଯେତିକି ଅଞ୍ଚଳରେ ଗଛ କଟାଯାଇଛି, ତାହା ପ୍ରାୟ 6 ଏକର ହେବ। ପ୍ରତି ଏକରରେ 2500 ଗଛ ଥାଏ। ଫଳରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଗଛ କଟାଯାଇଥିବା ଅନୁମାନ କରାଯାଉଛି। ଦିନେ ଦୁଇ ଦିନର କାର୍ଯ୍ୟ ବି ଏହା ନୁହେଁ। ଫଳରେ ଏହି ବେଆଇନ କାର୍ଯ୍ୟରେ ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତିକି ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ବନ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ବାରମ୍ବାର ଯାଞ୍ଚ କାର୍ଯ୍ୟ ଚାଲିଛି। ତେବେ କାହିଁକି ଏଭଳି ରାସ୍ତା ନିର୍ମାଣ କରାଗଲା, ତାହା ସ୍ପଷ୍ଟ ହୋଇନାହିଁ। ଏକ ଘରୋଇ ଖଣି ସଂସ୍ଥାର ମାଲ ପରିବହନ ନିମନ୍ତେ ଏଭଳି ବ୍ୟବସ୍ଥା ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ତେବେ ଦୋଷୀକୁ ଦଣ୍ଡ ମିଳିବ ବୋଲି ସ୍ୱତନ୍ତ୍ର ସ୍କ୍ୱାଡର ମୁଖ୍ୟ ଏସିଏଫ୍ ଅଜୟ ସାହୁ କହିଛନ୍ତି।
ଏନଫୋର୍ସମେଣ୍ଟ।
ସାର୍, ଆଜି ଯେଉଁ ପରିଦର୍ଶନ କଲେ, କ'ଣ ପାଇଁ ପରିଦର୍ଶନ କଲେ?
ପରିଦର୍ଶନ କଲୁ ଏଇକି ଯେ ଯେଉଁ ଜଙ୍ଗଲ ରିଜର୍ଭ ଫରେଷ୍ଟ ଅଛି, ଏଠି ବହୁତ ଗଛ କଟିଛି।
ଆଜ୍ଞା, ଏଇଟା ଆଇନ ନା ବେଆଇନ?
ଅତି ବେଆଇନ।
ସାର୍, ଏଟା ସେମାନେ କହୁଛନ୍ତି, ଟିକେ ଶୁଣିବାକୁ ମିଳୁଛି ଯେଟା ହେଉଛି NRGS କାମ କରୁଥିଲେ।
ସେ NRGS କାମ କରୁଛନ୍ତି, ଆମ ପାଖରେ ଖବର ନାହିଁ। ଯିଏ ପ୍ରକୃତରେ ଦୁର୍ବୃତ୍ତ, ଆପଣ ଜାଣିଛନ୍ତି, ଜେସିବି ମେସିନ୍ ଗୋଟେ ଧରା ହେଲାଣି, ଆହୁରି କେତେଟା ଯେତେଟା ମେସିନ୍ ଧରା ମାନେ ଲାଗିଥିଲା, ସେଇଟା ଧରାଯିବ ଆଉ ପ୍ରକୃତ ଆସାମୀ ତାକୁ ମଧ୍ୟ ଧରାଯିବ।
ଦୋଷୀ ଆଜ୍ଞା।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।